ଭଟଲି ବ୍ଲକ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଚଳିତ ବର୍ଷର ଅନ୍ତିମ ପଞ୍ଚାୟତ ସମିତି ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ପ୍ରେମାବତୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ନିତ୍ୟାନନ୍ଦ ପ୍ରଧାନ ତଥା ସାବିତ୍ରୀ ଆଚାର୍ଯ୍ୟ ଏବଂ ଲୋକସଭା ପ୍ରତିନିଧି ପ୍ରତାପ ସାହୁ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ଆଇସିଡିଏସ୍ ଅଧିକାରିଣୀ ସୁରମା ସେଠଙ୍କ ସହିତ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀଗଣଙ୍କ ସହିତ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ବ୍ଲକର ସମସ୍ତ ୧୬ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜିଆରଏସ୍ ବୃନ୍ଦ ଉପସ୍ଥିତ ରହି ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ଯେହେତୁ ଏହି ବୈଠକଟି ଅନ୍ତିମ ବୈଠକ ଥିଲା, ତେଣୁ ଉପସ୍ଥିତ ସମସ୍ତ ସଦସ୍ୟ ବିଭିନ୍ନ ସମସ୍ୟାମାନ ଉପସ୍ଥାପନ କରି ସମାଧାନ ପାଇଁ ଅନୁରୋଧ କରିଥିଲେ। ଭଟଲି ପ୍ରତିନିଧି ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।